ଗରିବ, ନିରୀହ, ଭୂମିହୀନ, ଗୃହହୀନ ଓ ଆର୍ଥିକ ସାମାଜିକ ଅନଗ୍ରସର ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନଶୁଣୀ ଗ୍ରାମ ପଞ୍ଚାୟତର ଜଙ୍ଗଲ ପାହାଡ଼ ଘେରା ଏକ ଆଦିବାସୀ ଗାଁ ନଳାଚୁଆ। କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଜଙ୍ଗଲ ଭିତରେ ବସବାସ କରନ୍ତି 45ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଧନଶୁଲି ଗ୍ରାମ ପଞ୍ଚାୟତ ତରଫରୁ ଆର୍ଥିକ ବର୍ଷ 2017 ମସିହାରୁ 2020-21 ପର୍ଯ୍ୟନ୍ତ ପ୍ରାୟ 19ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ କିଛି ଠିକାଦାର ଗୃହ ନିର୍ମାଣ କାର୍ଯ୍ୟର ଠିକା ନେଇ ସରଳ ନିରୀହ ଆଦିବାସୀଙ୍କ ଗୃହକୁ ଅଧା ପନ୍ତରିଆ ଭାବେ ନିର୍ମାଣ କରି ଛାଡ଼ି ଦେଇଛନ୍ତି। ଠିକାଦାରଙ୍କୁ କହି କହି ଥକିଗଲେଣି, ହେଲେ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। କାହାର ଘର ଲଞ୍ଚନ ଯାଏ ହୋଇଛି ତ କାହାର ଘର ସମ୍ପୂର୍ଣ୍ଣ ହୋଇନି ତ କାହା ଘରର ଛାତ ପଡ଼ିବାକୁ ବାକି ଅଛି। ଏବେ ନିରୀହ ଆଦିବାସୀ ଠିକାଦାରର ମାୟାଜାଲର ଶିକାର ହୋଇ ହଇରାଣ ହେଉଥିବା ବେଳେ ଠିକାଦାର ଝରାଛୁଆଁ ଦେଉନାହାନ୍ତି। ଏ ସମ୍ପର୍କରେ ଏକ ତଦନ୍ତ କରାଗଲେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜିଓଟ୍ୟାଗ ଜିଆର୍ଏସ୍ ପର୍ଯ୍ୟାୟକ୍ରମେ ଗୃହର ତଦାରଖ କରିବାର ନିୟମ ଅଛି, କିନ୍ତୁ ଏଠାରେ ଏମାନେ ମଧ୍ୟ ସମ୍ପୃକ୍ତ ହୋଇ ଠିକାଦାରଙ୍କୁ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ନଳାଚୁଆଁ ଗ୍ରାମରେ ବହୁ ବର୍ଷରୁ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ବି ଅଧା ପନ୍ତରିଆ ଭାବେ ପଡ଼ିରହିଛି। ଦୁର୍ଗମ ଅଞ୍ଚଳରେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଫେଲ୍ ମାରୁଛି। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।